ଶେଷ ହୋଇଛି ପ୍ରଥମ ଜାତୀୟ ଇନଡୋର ଦୌଡ଼କୁଦ ପ୍ରତିଯୋଗିତା। ଏହି ଜାତୀୟ ସ୍ତରର ଇଭେଣ୍ଟରେ କମାଲ କରିଛନ୍ତି 278ରୁ ଅଧିକ ପ୍ରତିଯୋଗୀ। ଓଡ଼ିଶାରୁ ସାମିଲ ହୋଇଥିବା 33 ଜଣ ଖେଳାଳି ବି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ପ୍ରଥମ ଜାତୀୟ ଇନଡୋର ଦୌଡ଼କୁଦ ପ୍ରତିଯୋଗିତାରେ ଓଡ଼ିଶାର ଉଭୟ ମହିଳା ଓ ପୁରୁଷ ବର୍ଗରେ ସମସ୍ତ ଆଥଲେଟ୍ ଦମ୍ ଦେଖାଇଛନ୍ତି। ପ୍ରଥମ ଦିନରେ ଓଡ଼ିଶା ପାଇଁ ଆସିଥିଲା ୬ ପଦକ, ୨ ସ୍ୱର୍ଣ୍ଣ ଓ ୩ ରୌପ୍ୟ, ଗୋଟିଏ କାଂସ୍ୟ ପଦକ ଜିତିଥିଲେ ଓଡ଼ିଆ ଖେଳାଳି। ଦ୍ୱିତୀୟ ଦିନରେ ଆସିଛି ୩ ସ୍ୱର୍ଣ୍ଣ, ୨ ରୌପ୍ୟ ଓ ୩ କାଂସ୍ୟ ପଦକ। ଓଡ଼ିଆ ଖେଳାଳି ଓମକାର ପ୍ରସାଦ ନନ୍ଦ ସଟ୍‌ପୁଟ୍ରେ ସୁବର୍ଣ୍ଣ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପୁରୁଷ ଲଙ୍ଗ ଜମ୍ପରେ ସରୁନ ପାଇ ସିଂ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୁରୁଷ ହାଇ ଜମ୍ପରେ ଓଡ଼ିଶା ଆଥଲେଟ୍ ସ୍ୱାଧୀନ କୁମାର ମାଝୀଙ୍କୁ ସ୍ୱର୍ଣ୍ଣ ପଦକ। 20 ବର୍ଷରୁ କମ୍ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ପାଇଥିଲେ ମଳୟ ବାରିକ। 20 ବର୍ଷରୁ କମ୍ 3000 ମିଟର ଦୌଡ଼ରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ ଆଣିଦେଇଥିଲେ ଦୋଳମଣି ଚିରଗୁଲ।
ମୁଁ 100 ମିଟର, 60 ମିଟର, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ 60 ମିଟର କରିଛି। ଆଉ ରେକର୍ଡ଼ ହେଇଥାନ୍ତା, 6564 ଥିଲା, ହ୍ୟୁଜ୍ 0.01 ମାଇକ୍ରୋ ସେକେଣ୍ଡରେ ମୁଁ ରେକର୍ଡ଼ରେ ପଛୁଆ ରହିଗଲି। ଷ୍ଟିଲ୍ ନେକ୍ସଟ ଇୟର୍ ମୁଁ ଏ ପୋଡ଼ିୟମରେ ଗୋଲ୍ଡ ନେଇକି ଯିବି ରେକର୍ଡ଼ ସହିତ।
ଶେଷ ହୋଇଛି ପ୍ରଥମ ଜାତୀୟ ଇନଡୋର ଦୌଡ଼କୁଦ ପ୍ରତିଯୋଗିତା। ଏହି ଜାତୀୟ ସ୍ତରର ଇଭେଣ୍ଟରେ କମାଲ କରିଛନ୍ତି 278ରୁ ଅଧିକ ପ୍ରତିଯୋଗୀ। ଓଡ଼ିଶାରୁ ସାମିଲ ହୋଇଥିବା 33 ଜଣ ଖେଳାଳି ବି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ପ୍ରଥମ ଜାତୀୟ ଇନଡୋର ଦୌଡ଼କୁଦ ପ୍ରତିଯୋଗିତାରେ ଓଡ଼ିଶାର ଉଭୟ ମହିଳା ଓ ପୁରୁଷ ବର୍ଗରେ ସମସ୍ତ ଆଥଲେଟ୍ ଦମ୍ ଦେଖାଇଛନ୍ତି। ପ୍ରଥମ ଦିନରେ ଓଡ଼ିଶା ପାଇଁ ଆସିଥିଲା ୬ ପଦକ, ୨ ସ୍ୱର୍ଣ୍ଣ ଓ ୩ ରୌପ୍ୟ, ଗୋଟିଏ କାଂସ୍ୟ ପଦକ ଜିତିଥିଲେ ଓଡ଼ିଆ ଖେଳାଳି। ଦ୍ୱିତୀୟ ଦିନରେ ଆସିଛି ୩ ସ୍ୱର୍ଣ୍ଣ, ୨ ରୌପ୍ୟ ଓ ୩ କାଂସ୍ୟ ପଦକ। ଓଡ଼ିଆ ଖେଳାଳି ଓମକାର ପ୍ରସାଦ ନନ୍ଦ ସଟ୍‌ପୁଟ୍ରେ ସୁବର୍ଣ୍ଣ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପୁରୁଷ ଲଙ୍ଗ ଜମ୍ପରେ ସରୁନ ପାଇ ସିଂ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୁରୁଷ ହାଇ ଜମ୍ପରେ ଓଡ଼ିଶା ଆଥଲେଟ୍ ସ୍ୱାଧୀନ କୁମାର ମାଝୀଙ୍କୁ ସ୍ୱର୍ଣ୍ଣ ପଦକ। 20 ବର୍ଷରୁ କମ୍ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ପାଇଥିଲେ ମଳୟ ବାରିକ। 20 ବର୍ଷରୁ କମ୍ 3000 ମିଟର ଦୌଡ଼ରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ ଆଣିଦେଇଥିଲେ ଦୋଳମଣି ଚିରଗୁଲ।
ମୁଁ 100 ମିଟର, 60 ମିଟର, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ 60 ମିଟର କରିଛି। ଆଉ ରେକର୍ଡ଼ ହେଇଥାନ୍ତା, 6564 ଥିଲା, ହ୍ୟୁଜ୍ 0.01 ମାଇକ୍ରୋ ସେକେଣ୍ଡରେ ମୁଁ ରେକର୍ଡ଼ରେ ପଛୁଆ ରହିଗଲି। ଷ୍ଟିଲ୍ ନେକ୍ସଟ ଇୟର୍ ମୁଁ ଏ ପୋଡ଼ିୟମରେ ଗୋଲ୍ଡ ନେଇକି ଯିବି ରେକର୍ଡ଼ ସହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।